କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ଫାଣ୍ଡି ଅଧୀନସ୍ଥ ପୋରକେଲା ବରମୁଣ୍ଡା ବିଳରେ 45 ବର୍ଷର ଶ୍ରୀକର ଧରୁଆଙ୍କ ମୃତଦେହ ପଡ଼ି ରହିଥିବାରୁ କିଛି ଲୋକ ଖବର ପାଇ ତାଙ୍କ ଭାଇଙ୍କୁ ଖବର ଦେଲା ପରେ ବେଣୁ ଧରୁଆ ସକାଳୁ ଆସି ରିଷିଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ଏତଲା ପାଇବା ପରେ ରିଷିଡ଼ା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀ, ମଦନପୁର ରାମପୁର ଥାନାଧିକାରୀ ସତ୍ୟନାରାୟଣ ପ୍ରଧାନ ସଦଳ ବଳରେ ପହଞ୍ଚି ଶ୍ରୀକର ଧରୁଆଙ୍କ ମୃତଦେହ ଜବତ କରି ପୋଲିସ କେସ୍ ନମ୍ବର 90, 302 ଓ 34 IPC ରୁଜୁ କରି ତଦନ୍ତ ଚଳାଉଛି। ସୂଚନା ଥାଉକି କୁନ୍ଦା ଦେବତା ଟ୍ରଷ୍ଟର ମୁଖ୍ୟ ପରିଚାଳନା କରି ଆସୁଥିଲେ। ଦେବତାଙ୍କ ସମ୍ପତ୍ତି ପ୍ରତି ପକ୍ଷରେ ଗତ କିଛି ବର୍ଷ ହେଲା ବିବାଦ ଚାଲି ଆସୁଥିଲା। ଏହାର କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇଛି। ଏଣୁ ପରିବାର ଲୋକେ ମୃତ ଶ୍ରୀକରଙ୍କୁ ଏକାଧିକ ଲୋକେ ମାରିଥିବା ସନ୍ଦେହରେ ଏତଲାରେ ଦର୍ଶାଯାଇଛି। ପୂର୍ବ ଶତ୍ରୁତା ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏପରି 3 ବର୍ଷ ତଳେ ମୃତ ଶିକ୍ଷକ ସୁଧୀର ମିଶ୍ରଙ୍କ ହତ୍ୟାକାଣ୍ଡ ପୋଲିସ ବିଫଳ ହୋଇଥିବା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ବର୍ତ୍ତମାନ ଶ୍ରୀକର ଧରୁଆ ହତ୍ୟା ପଛରେ କାହାର ହାତ ରହିଛି, ଏପରିକି ପରିସ୍ଥିତି ପୋଲିସର ଚ୍ୟାଲେଞ୍ଜ। ମୁଖ୍ୟ ହତ୍ୟାକାରୀମାନଙ୍କୁ କିପରି ଧରିବେ ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଯାଇଛି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ପରକ୍ଷିତ ଭୋଇ, ମୁଇଁ ହଉଛେ ରୁଗୁଡ଼ିପାଲି।
ଆଜ୍ଞା, ଏ ଘଟଣାକେ ନେଇକରି କାଣା କହିବେ ଏଇଟା?
ଇ ଘଟଣାକେ ନେଇକିରି ଆଜ୍ଞା ମୁଇଁ କହବାର୍ ଲାଗି ଚାହୁଁଛେ, ଏଇଟା ପୂର୍ବ ଶତ୍ରୁତା, ଯେନ୍ଟାକି ଆଗରୁ ତାଙ୍କର ଦେବତା ଗୁଡ଼ିର ଦେବତାର ଯେନ୍ କେସ୍ ମୁକଦ୍ଦମା ଚାଲିଥିଲା, ସେ ମେନ୍ ଇଟା ଲିଡ଼ିଂ କରିଥିଲେ।
ଆଜ୍ଞା। ହୁଁ।
ତାଙ୍କର ଦେବତା ବିଷୟରେ ନେଇକିରି ଯେନ୍ ଦେବସନ୍ ଧରାର ଯେନ୍ କେସ୍ ଚାଲିଥିଲା, ଆଉ ସେହି ମୁଖ୍ୟ ଆସାମୀକି ଇଟାକେ ମାଡ଼ ହେଇଛେ, ଏଇଟା ମର୍ଡ଼ର ଏକା ହେଇଛେ।
ହୁଁ। ରିଲେସନରେ କାଣା ଲାଭ ଆପଣଙ୍କର?
ରିଲେସନ୍ ମୋର ମଉସା ଶ୍ୱଶୁର।
ଆପଣଙ୍କର ପରିଚୟ?
ମୋ ନାଁ ଜ୍ୟୋତିରାନନ୍ଦ ଛତରିଆ, ମୁଇଁ ତୁଷୁରାରୁ ଆସିଛେଁ।
ଆଜ୍ଞା।
ଏଇଟା ଆମର୍ ରିଲେସନ୍ରେ ଆମର୍ ମଉସା ଜଣେ ଲାଗବେ।
ଆଜ୍ଞା।
ତାଙ୍କର ଆଗରୁ ତାଙ୍କର ଜମିବାଡ଼ି ନେଇକରି ବହୁତ ଝାମେଲା ପାତି ହେଇଥିଲା।
ହୁଁ।
ମଝିରେ ତହସିଲଦାର ଆନିକରି ଆମର କଟକର ହାଇକୋର୍ଟରେ ବି ସେ କେସ୍ ପାତି ସବୁ କରିଥିଲେ।
ହୁଁ।
କୋର୍ଟରୁ ବି ସେନେ ଜିତିକରି ଆସିକରି ତହସିଲଦାର ନିଜେ ଆସିକରି ସବୁ ନପାନପି ସବୁ କରିଥିଲେ। ଇଭେନ୍ SP ବି ସେଥି ସବୁ ଜାନିଛନ୍ ସେ ବିଷୟରେ। ତାଙ୍କର ଗାଁର କେତେ ଜଣ ସେଟାକେ ଓପୋଜ୍ କରିକି ତାଙ୍କୁ ମାରବାର୍ ଲାଗି ବହୁତ ଥ୍ରେଟନିଂ ଫ୍ରେଟନିଂ ବି ଦେଇଥିଲେ। ସେ ସେଟା ତାଙ୍କର ଫାଣ୍ଡି ଅଛି, ତାଙ୍କର ସେ ଫାଣ୍ଡିରେ ବି ସେ ଯାଇକରି ଲେଖିକରି ସେ କମ୍ପ୍ଲେନ୍ ବି ଦେଇଥିଲେ, କିନ୍ତୁ କିଏ କିଛି ସେଟା ଶୁଣିଲେ ନାହିଁ ଏସବୁ।
ତମର ପରିଚୟ?
ପରିଚୟ ବେଣୁ ଧରୁଆ।
ଆଜି ଘଟଣା ହେଇଛେ, କାଣା ହେଇଛେ ପୁରା?
ଏଇଟା ମର୍ଡ଼ର ହେଇଛେ ତ,
ଟିକେ।
ମର୍ଡ଼ର ହେଇଛେ।
ତମର କାଣା ଲାଗବେ ଏଇଟା?
ଆମର୍ ଭାଇ, ସେଟା ସାନ ଭାଇ।
ହଁ, ପରିଚୟ?
ମୋର୍ ନାଁ ହଉଛେ କୃଷ୍ଣବନ୍ଧୁ ରାମ ତିରିକେଲା।
ହୁଁ।
ଆମର୍ ପଞ୍ଚାୟତ ହଉଛେ ପୁରକେଲା, ଥାନା ରିଷିଡ଼ା, ବ୍ଲକ କର୍ଲାମୁଣ୍ଡା।
ଏଇ ଯେନ୍ ଘଟଣା ଯେନ୍ ହେଇଛେ ଏଇଟା ତାଙ୍କର କାଣା ଲାଗେ?
ମୁଇଁ ତାଙ୍କର ପୁତୁରା, ମୋର୍ କକା ସେଟା।
ଏଇଟା କାଣା ହେଇଛେ ବୋଲି ଭାବୁଛ?
ଏଟା ତ ଯାହା ଲାଗୁଛି ମୋତେ ମର୍ଡ଼ର ଏକା ହେଇଛି। ମୁଇଁ ସକାଳୁ ଯେତେବେଳେ ହଲ୍ ବାନ୍ଧବାର୍ ଲାଗି ଆସିନି, ଦେଖିନି ଯେ ଗାଡ଼ିର ସେ ପଡ଼ିଥିଲା।
ହଁ।
ତ ମୁଇଁ ତାପରେ ଘରକେ ଫୋନ୍ ଫାନ୍ କନି, ତାପରେ ସମସ୍ତେ ଆସିଲେ।
ହୁଁ। ଏବେ କାଣା ଚାହୁଁଛ ତମେ?
ତ ଆମେ ପୋଲିସକେ ବି ଲେଖିକରି ଦେଲୁନ।
ହଁ।
ଆଉ ପୁରା ଫୁଲ୍ ତଦନ୍ତ ହଉ ଆଉ ଦୋଷୀ ପୁରା ଧରା ପଡ଼ୁ।
ଏଇଟା ମର୍ଡ଼ର ହେଇଛେ ବୋଲି ଯେନ୍ କହୁଛନ୍, କାଣା ଚାହୁଁଛନ୍ ଏଇଟା ଗାଁ ଲୋକେ କି ତାଙ୍କର କାଣା ଗାଁରେ ଏନ୍ତା ଶତ୍ରୁତା କାଣା ଥିଲେ ବୋଲି କାଣା?
ହଁ, ହେନ୍ତା ତ ସବେ ଲୋକ କହୁଛନ୍। ସେ କାହା ସାଙ୍ଗେ ମାର୍ ଲାଗିନି, କିଛି ନାହିଁ, ଆରାମସେ ସେ ଥିଲା।
ହୁଁ। ଆରୁ ଗାଁର ତମର ପୂଜା କମିଟି ବାବଦ ନେ ଗୋଟେ ବିବାଦ ହଉଥିଲା ଆଗରୁ, ସେ ଉପରେ କାଣା ତାଙ୍କୁ ସଭାପତି ସେକ୍ରେଟାରୀ?
ହଁ, ସେ ଟ୍ରଷ୍ଟର ମେମ୍ବର ଥିଲା, ଯେନ୍ଟାକି ତାର୍ ନାଁରେ ଏକା
ଆଜ୍ଞା।
ସଭାପତି ଥିଲା
ସବୁ ଜମି ବାଡ଼ି ରଖିଥିଲା, କରାଯାଇଥିଲା।
ଟ୍ରଷ୍ଟର ସଭାପତି ଥିଲା।
ହୁଁ। ବୋଲେ ଏବେ କାଣା ଚାହୁଁଛ ତମେ?